ବର୍ଷ ଭଳି ଏ ବର୍ଷ ମଧ୍ୟ ବାଲିଯାତ୍ରାର ପ୍ରସ୍ତୁତି ବୈଠକ କରାଯାଇଛି ଏବଂ କିଭଳି ଭାବରେ ଆଗାମୀ ଦିନରେ ନଭେମ୍ବର ମାସରେ, ନଭେମ୍ବର 24ରେ ହେବାକୁ ଥିବା ବାଲିଯାତ୍ରା କିଭଳି ଭାବରେ ବହୁତ ଭଲ ଭାବରେ ହେବ, ସେ ବିଷୟରେ ଆଲୋଚନା ହେଇଛି। ସମସ୍ତ ସଦସ୍ୟମାନେ ଆଜି ଏଠାରେ ଉପସ୍ଥିତ ରହି ନିଜର ମତାମତ ଦେଇଛନ୍ତି ଏବଂ ବାଲିଯାତ୍ରାକୁ ଯେମିତି ଗତ ବର୍ଷ ବହୁତ ସୁନ୍ଦର ଭାବରେ କରାଯାଇଥିଲା, ମାନେ ସମସ୍ତେ ଯେମିତି ତାକୁ ଆପ୍ରିସିଏଟ୍ କରିଥିଲେ, ସେମିତି ଏ ବର୍ଷ ଆହୁରି କେମିତି ଗତ ବର୍ଷ ଠାରୁ ଆହୁରି ଭଲ ହେବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଶାନ୍ତି ଶୃଙ୍ଖଳାର ସହିତ ପୋଲିସ କମିଶନର ମଧ୍ୟ ଆସିକି ପହଞ୍ଚିଥିଲେ। ସେ ତାଙ୍କର ମତବ୍ୟକ୍ତ ଦେଇଛନ୍ତି।
ଆଉ ଗୋଟେ ନେକ୍ସଟ ମିଟିଂ ହେବ।
ଗତ ବର୍ଷ ଯେଉଁ କୁହାଯାଇଥିଲା ଆଲୋକୀକରଣ କରିବା ପାଇଁ, ତାହା ମଧ୍ୟ ଆପଣ ଦେଖୁଥିବେ, ଆଲୋକୀକରଣ ଅଲରେଡ଼ି ଲାଗିଯାଇଛି ଏବଂ ତା ଟେଷ୍ଟିଂ ମଧ୍ୟ ସରିଯାଇଛି। ବହୁତ ଜଲ୍ଦି ସେଇଟା ବି ତାର ଉଦ୍ଘାଟନ ହେଇଯିବ ଏବଂ ବାଲିଯାତ୍ରା ପୂର୍ବରୁ ଏସବୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଯାହା ଯାହା ସରକାରଙ୍କ ତରଫରୁ ଦିଆଯାଇଥିଲା ପ୍ରତିଶ୍ରୁତି, ତାହା ମଧ୍ୟ ପାଳନ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ତାହା ପାଳନ କରାଯିବ ଏବଂ କିଭଳି ଭାବରେ ତାକୁ ଏ ବାଲିଯାତ୍ରାକୁ ଏ ବର୍ଷ ଆହୁରି ସଫଳ କରାଯିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି।
ବୈଠକ ଏଠି ଆହୁତ ହେଇଥିଲା, ସେ ବୈଠକରେ ମୁଁ ଯୋଗ ଦେଇଥିଲି। ପ୍ରଥମ ବୈଠକରେ ଯେଉଁ ଇନିସିଆଲ ପ୍ଲାନିଂ, ସେ ବାବଦରେ ଆଜି ବାଲିଯାତ୍ରା ମହୋତ୍ସବ କମିଟିର ବରିଷ୍ଠ କର୍ମକର୍ତ୍ତାମାନେ ଚର୍ଚ୍ଚା କରିଛନ୍ତି, ପ୍ଲାନ୍ ଆଉଟ୍ କରିଛନ୍ତି କେମିତି ଏ ବର୍ଷ ବାଲିଯାତ୍ରାକୁ ଆହୁରି ସରସ ସୁନ୍ଦର, ଆହୁରି ଲୋକଙ୍କୁ ଆଟ୍ରାକ୍ଟ କଲା ଭଳିଆ କରିବାକୁ। ପ୍ରଶାସନିକ ତରଫରୁ ଯାହା ସାହାଯ୍ୟ ସହାୟତା ଯୋଗ ମାନେ ଦିଆଯାଇଥାଏ, ଅତୀତରେ ବି ଦିଆଯାଇଥିଲା, ଏ ବର୍ଷ ବି ଦିଆଯିବ। ସେ ବ୍ୟବସ୍ଥା ତ ନିଶ୍ଚିତ ପ୍ରଶାସନିକ ଅଧିକାରୀମାନେ କରିବେ। ମାନ୍ୟବର ବିଧାୟକ ବି ଆସିବେ ମିଟିଂକୁ। ଏଠି ବାଲିଯାତ୍ରା ମହୋତ୍ସବ କମିଟିର ସମସ୍ତ ବରିଷ୍ଠ ସଦସ୍ୟ ଆଜି ଉପସ୍ଥିତ ଥିଲେ। ତେଣୁ ମୋର ବିଶ୍ୱାସ ଯେ ଯେଉଁ କୁହନ୍ତି ସୁସମନ୍ୱୟରେ ଏ ବର୍ଷ ଭୁବନେଶ୍ଵର ବାଲିଯାତ୍ରା 2023 ଅତି ସୁନ୍ଦର ହେବ। ହଜାର ହଜାର ସଂଖ୍ୟାରେ ଲୋକ ଯେମିତି ଗତ ବର୍ଷ ଏହାକୁ ଉପଭୋଗ କରିଥିଲେ, ଏଥର ବି ଉପଭୋଗ କରିବେ। ହୁଏତ ସମୟ ଆସିବ କଟକ ବାଲିଯାତ୍ରା ସହିତ ତାଳ ଦେଇ ଇଏ ବିଶାଳରୁ ବିଶାଳତର।
ଦେଖନ୍ତୁ, 2017ରୁ ଭୁବନେଶ୍ଵର ବାଲିଯାତ୍ରା ର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା କୁଆଖାଇ ନଦୀ ପଠାରେ। ଏହାର ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଯେ ଓଡ଼ିଆର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏସବୁ ଜିନିଷକୁ ବଞ୍ଚେଇ ଭୁବନେଶ୍ୱର ଭିତରେ ଏବଂ ଓଡ଼ିଆ ଜାତି ଭିତରେ ଆମର ଏକତା ବା ଗୋଟେ ଭଲ ସମ୍ପର୍କକୁ ଟିକେ ଉଜ୍ଜୀବିତ କରିବା ପାଇଁ ଆମର ଏହି ପ୍ରୟାସ ଥିଲା। ଆଉ ଆଜି ଏ ବର୍ଷ 2024 ପାଇଁ ହେବାକୁ ଥିବା ଭୁବନେଶ୍ୱର ବାଲିଯାତ୍ରାର ପ୍ରାଥମିକ ବା ପ୍ରଥମ ବୈଠକ ଥିଲା। ଏହି ବୈଠକରେ CP, commissioner of police Priyadarshi ସାହେବ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ମଧ୍ୟ, ଯିଏ ସଭାପତି, ସେ ମଧ୍ୟ ଉପସ୍ଥିତ ରହିବେ। ଆଉ ଅନ୍ୟାନ୍ୟ ବରିଷ୍ଠ ସଦସ୍ୟ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଏ ବର୍ଷର ବାଲିଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳାର ସହିତ ଲୋକମାନଙ୍କ ପାଇଁ, ଆମ ଲୋକମାନଙ୍କର ବାଲିଯାତ୍ରା, ଆମ ଓଡ଼ିଆ ଜାତିର ଯେଉଁ ଐତିହ୍ୟର କଥା, ତାକୁ କିଭଳି ଲୋକମାନଙ୍କ ପାଖରେ ଶୃଙ୍ଖଳାର ସହିତ ଆମେ ପହଞ୍ଚାଇ ପାରିବୁ, ଅଧିକାରୁ ଅଧିକା ଲୋକ ଆସି କିଭଳି ଏକ ମହାମିଳନ ହେବ କୁଆଖାଇ ନଦୀ ପଠାରେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଭିତ୍ତିଭୂମିର ବିକାଶ, କୁଆଖାଇ ପଠାର ଯେଉଁ କ୍ଷୟ ଘଟିଛି ତାକୁ କିଭଳି ଭାବରେ ପୁନରୁଦ୍ଧାର କରାଯାଇପାରିବ, parking, traffic, law and order, promotion, media management, ଆହୁରି ଯେଉଁ ଇଭେଣ୍ଟ ଗୁଡ଼ା ରହିଲା, କଲଚରାଲ ଇଭେଣ୍ଟସ୍ ରହିଲା, ଓଡ଼ିଆ କଳା ବା ଯେଉଁ ଓଡ଼ିଆ ଟ୍ରାଡ଼ିସନାଲ୍ ଯେଉଁ ଆମର ରହିଲା ନୃତ୍ୟ ହେଉ ବା ନାଟକ ହେଉ, ତାକୁ କିପରି ସୁଚାରୁ ଭାବରେ ପରିଚାଳନା କରାଯାଇପାରିବ, କିଭଳି ଭାବରେ ବିଭିନ୍ନ ଦାୟିତ୍ୱକୁ ସମ୍ପନ୍ନ କରିବା ପାଇଁ ଦକ୍ଷ କର୍ମୀମାନଙ୍କୁ ବା ଦକ୍ଷ ମେମ୍ବରମାନଙ୍କୁ ଦାୟିତ୍ୱ ସମ୍ପନ୍ନ କରାଯିବ। ଏବଂ ଆଜି କମିଶନରେଟ୍ ପୋଲିସ ମଧ୍ୟ ସେ ଏକ ସୂଚନା ଦେଇଛନ୍ତି ଯେ ଯାହା ଆବଶ୍ୟକତା ରହିଛି ପ୍ରଶାସନ ପକ୍ଷରୁ ତାକୁ ଖୁବ୍ ଭଲ ଭାବରେ ଯୋଗାଇ ଦିଆଯିବ ଏବଂ ବାଲିଯାତ୍ରାର ମାସେ ଆଗରୁ ସେଠି ଗୋଟେ କ୍ୟାମ୍ପ ପଡ଼ିବ ପୋଲିସର ଏବଂ ବିଭିନ୍ନ କଥାକୁ ଶୃଙ୍ଖଳା ଯେମିତି ରକ୍ଷା କରାଯାଇପାରିବ, law and order situation ensure କରିବା ପାଇଁ ପୋଲିସ ପ୍ରଶାସନର ବଳିଷ୍ଠ।
ଯେହେତୁ 3-4 କିଲୋମିଟର ଦୂର ରହୁଛି, ଟିକେ ରହୁଛି ଆପଣଙ୍କର ମେନ୍ ରୋଡ଼ରୁ, ତ ଲାଇଟ୍ ଆଲୋକରଣ ବ୍ୟବସ୍ଥାକୁ ସବୁ ବ୍ୟବସ୍ଥା କେମିତି?
ହଁ, ଭଲ କଥା ଆପଣ ପଚାରିଲେ ଯେ ପୂର୍ଣ୍ଣ ଗତ ବର୍ଷ ସେ ଆଲୋକୀକରଣ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ସୌଭାଗ୍ୟବଶତଃ BMC mayor ଏବଂ କର୍ପୋରେଟର ଆଉ ଆମର ବିଧାୟକ ତାଙ୍କ ପ୍ରୟାସରେ କମିଟିର ବାରମ୍ବାର ଏ କଥାକୁ ଆଲୋଚନା କରିବା ଫଳରେ ସେଇଟା ହେଇସାରିଲାଣି, କେବଳ ଉଦ୍ଘାଟନ ହେବାକୁ ବାକି ଅଛି। ଆଉ ଗୋଟେ କଥା ବି ଅଛି, ଆମେ ଚେଷ୍ଟା ବି କରୁଛୁ ଇଞ୍ଜଣା ଠାରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ତାକୁ ମଧ୍ୟ ଆଲୋକୀକରଣ କରିବାର ଯୋଜନା ଆମର ରହିଛି। ମାନ୍ୟବର ବିଧାୟକଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଯାଇଛି। ଆଶା ବି କରୁଛୁ ଆଲୋକୀକରଣର ବ୍ୟବସ୍ଥାଟା ବୋଧେ ବାଲିଯାତ୍ରା ପୂର୍ବରୁ ସମ୍ପୂର୍ଣ୍ଣ ହୋଇଯାଇଥିବ।
ଚଳିତ ବର୍ଷ କ'ଣ ବିଶେଷ ଆକର୍ଷଣ ରହିଛି?
ଦେଖନ୍ତୁ, ଆମର ପ୍ରାଥମିକତା ରହିଛି ଓଡ଼ିଆ କଳା ପରମ୍ପରାକୁ ଆମେ ଉଜ୍ଜୀବିତ କରିବା, ତ ସେଇ ଜିନିଷ ତ ନିଶ୍ଚିତ ଭାବରେ ରହୁଛି। ତା ସହିତ ଯେଉଁ ଯେଉଁ ଆମର ରହିଛି ପ୍ରତିଭା ଗୁଡ଼ିକ ରହିଛି, ଯେଉଁ ଲୁକାୟିତ ଅବସ୍ଥାରେ ରହିଛି, ଆମେ ତାକୁ ଚେଷ୍ଟା କରିବୁ ସେ ପ୍ରତିଭା ଗୁଡ଼ିକୁ ଷ୍ଟେଜ୍ ଉପରେ ତାକୁ ପରିବେଷଣ କରିବା ପାଇଁ। ତତ୍ସହିତ ବଲିଉଡ଼ରୁ ମଧ୍ୟ ଆମେ ଯୋଜନା କରୁଛୁ। ବଲିଉଡ଼ରୁ ଚେଷ୍ଟା ଚାଲିଛି, 3-4 ରାତି ଆମେ ବଲିଉଡ଼ରୁ ଷ୍ଟାରମାନଙ୍କୁ ଆଣିବାର ଯୋଜନା କରାଯାଇଛି। ଏକଥା ବିଧାୟକଙ୍କ ସହିତ ବା ସଭାପତିଙ୍କ ସହିତ ଆଲୋଚନା ମଧ୍ୟ କମିଟି କରିଛି। ଦେଖାଯାଉ ବ୍ୟବସ୍ଥା କ'ଣ କରାଯାଉଛି। ଏ ସମୟ ବା ଯେତିକି ସମୟ ବାକି ଅଛି, ତା ଦେହରେ ଆମେ ଚେଷ୍ଟା କରିବୁ ଆଜ୍ ମଚ୍ ଆଜ୍ ପସିବୁଲ୍ ଏକଥା ଯେତେ ଶୃଙ୍ଖଳା ଆଉ ଯେତେ ସୁନ୍ଦର ଭାବରେ ଆମେ କରିପାରିବୁ, ଆମେ ଚେଷ୍ଟା କରିବୁ। ପ୍ରଶାସନ ଏବଂ ସରକାରଙ୍କ ସହଯୋଗରେ ଏକଥା ଆଉ କମିଟିମାନଙ୍କର ପ୍ରୟାସ, ସ୍ୱେଚ୍ଛାସେବୀମାନଙ୍କର ପ୍ରୟାସରେ ଏକଥା କେତେ ଆଗକୁ ଯାଇପାରିବ, ଆମେ ଚେଷ୍ଟା କରିବୁ।
ଗତ ବର୍ଷ ଯେତିକି ଷ୍ଟଲ୍ ଥିଲା, ଏ ବର୍ଷ ତାଠାରୁ ଅଧିକା ଷ୍ଟଲ୍ ପଡ଼ିବ ନା?
ହଁ, ନିଶ୍ଚିତ ଭାବରେ। ଗତ ବର୍ଷ ଆପଣ ଲକ୍ଷ୍ୟ କରିଛନ୍ତି, ପ୍ରତ୍ୟେକ ଷ୍ଟଲ୍ରେ ବହୁତ ଗୁଡ଼େ ବ୍ୟବସାୟ ହେଇଛି, ସମସ୍ତେ ଖୁସି ହେଇଯାଇଛନ୍ତି। ତ ଏ ବର୍ଷ ଷ୍ଟଲ୍ ପାଇଁ ମୋର ଫୋନ୍ ମଧ୍ୟ ଆସିଗଲାଣି ଯେ ଷ୍ଟଲ୍ ବୁକିଂ କେବେଠୁ ଆରମ୍ଭ ହେବ। ତ ଷ୍ଟଲ୍ ବୁକିଂ ଆରମ୍ଭ ହେଲେ ଆମେ ପ୍ରେସ୍ ରିଲିଜ୍ ଗୋଟେ କରିବୁ, ସମସ୍ତଙ୍କୁ ଜଣାଇଦେବୁ ଏବଂ ଏ ବର୍ଷ ଆଉ କିଛି ଷ୍ଟଲ୍ ଆମେ ବଢ଼ାଇବାର ଯୋଜନା ମଧ୍ୟ।